ମାଲକାନଗିରି ଏୟାରଷ୍ଟ୍ରିପ୍ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କଲେ ବିଭାଗୀୟ ମନ୍ତ୍ରୀ ଏବଂ ପ୍ରମୁଖ ଶାସନ ସଚିବ। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଦିନିକିଆ ଗସ୍ତରେ ଆସି ଏୟାରଷ୍ଟ୍ରିପ୍ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏଥିସହିତ ନିଜ ବିଭାଗର ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ପରିଦର୍ଶନ କରିଛନ୍ତି। ମନ୍ତ୍ରୀଙ୍କ ସାଙ୍ଗରେ ଥିଲେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ। ଉଭୟଙ୍କୁ ଜିଲ୍ଲାପାଳ ଏୟାରଷ୍ଟ୍ରିପ୍ କାର୍ଯ୍ୟର ଅଗ୍ରଗତି ନେଇ ସୂଚନା ଦେଇଥିଲେ। ଆସନ୍ତା ଡିସେମ୍ବର ସୁଦ୍ଧା କାମ ଶେଷ ହେବ ବୋଲି ଉଷା ପାଢ଼ୀ କହିଛନ୍ତି।
ଦିନର ସ୍ୱପ୍ନ ମାଲକାନଗିରିବାସୀଙ୍କ ଲାଗି ଯାହା ଦୂରତା ଥିଲା, ସେ ଦୂରତାକୁ କମ୍ କରିବା ଲାଗି ଆଜି ଉଡ଼ାନ ଯୋଜନାରେ ସାମିଲ କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଭିତ୍ତିଭୂମିର ବିକାଶ କରି ଆଜି ଏଇ ଯେଉଁ 200 ଏକର ଲ୍ୟାଣ୍ଡ ଦିଆଯାଇଛି, ରନୱେ ଏବଂ ଆମର ଟର୍ମିନାଲ ସବୁ ଠିକ୍ ଟାଇମ୍ରେ କେମିତି କରାଯାଇପାରିବ, ଯାହା ଆମେ ଆଜି ଭିଜିଟ୍ କରି ଦେଖିଲୁ। ବିଭାଗର ଅଧିକାରୀମାନେ ଥିଲେ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ମୋ ସାଙ୍ଗରେ ଆସିଛନ୍ତି।
ମାଲକାନଗିରି ଜିଲ୍ଲାରେ ଗୋଟେ ଏୟାର ଷ୍ଟ୍ରିପ୍ ଡେଭଲପ୍ ହେଉଛି, ଏଇଟା ସବୁଠାରୁ ବଡ଼ ଖୁସିର କଥା ଆମ ପାଇଁ। ନିଶ୍ଚୟ ଏଇଟା କାମ ବହୁତ ଜୋରସୋରରେ ଚାଲିଛି, ଆପଣ ଜାଣିଛନ୍ତି। ଏମାନେ ଯେ ଜୟପୁର ଏକ୍ସପିରିଏନ୍ସ ଅଛି, ତାକୁ ଧରିକି ଏମାନେ ଆଉ ଜଲ୍ଦି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏରେ କାହିଁକି ମାଟିର ବହୁତ କଟିଂ ଆଉ ଫିଲିଂ ବହୁତ ଅଛି, ତ ଟିକେ ସମୟ ଲାଗିବ। ତ ବର୍ଷା ଆଗରୁ ଏମାନେ ମାଟିର କାମ ଗୁଡ଼ିକ ସାରି ଦେଇଥିବେ ଆଉ ତାପରେ ପିଚୁର କାମ ସାରିବେ। ରନୱେ ତାଙ୍କର ଯେ ସେଡ୍ୟୁଲ୍ ଅଛି, ସେ ସେଡ୍ୟୁଲ୍ ଅନୁସାରେ ଚାଲିଛନ୍ତି।